ଆଜି ଆସନ୍ତୁ ଆମେ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ନେବା। ଯଦି ଆପଣଙ୍କ ଘରର ଝରକା ଏବଂ କବାଟରେ ଗ୍ଲାସ୍ ଲାଗିଛି, ତ ଆପଣମାନେ କେମିତି ତାକୁ ସଫା କରିବେ, ଆସନ୍ତୁ ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରୁ କିଛିଟା ଟିପ୍ସ ବିଷୟରେ ଜାଣିବା, ଯାହାଫଳରେ ଆପଣଙ୍କ ଘରେ ଥିବା ଗ୍ଲାସ୍ ନୂଆ ପରି ଚମକିବା ଆରମ୍ଭ କରିବ।
ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଅନେକ ଲୋକଙ୍କର ସଫା କରିବାର ଅଭ୍ୟାସ ଅଛି। ପ୍ରତିଦିନ ଘର ସଫା କରିବା ମଧ୍ୟ ଜରୁରୀ ଅଟେ, କିନ୍ତୁ ଘରର ଚଟାଣ ଏବଂ ଅନ୍ୟାନ୍ୟ ଜିନିଷ ସଫା କରିଥାଉ ସବୁଦିନ, କିନ୍ତୁ ଝରକା କବାଟରେ ଲାଗିଥିବା କାଚ ସଫା କରିବା ଗୋଟେ ବଡ଼ କାମ। ଗ୍ଲାସ୍ ୱିଣ୍ଡୋ ମଧ୍ୟ ଶୀଘ୍ର ମଇଳା ହୋଇଯାଏ। ମଇଳା ଝରକା ସଫା କରିବା ପାଇଁ ଲୋକମାନେ ମହଙ୍ଗା ଯେଉଁଟାକି କାଚ କ୍ଲିନର ବ୍ୟବହାର କରନ୍ତି। କିନ୍ତୁ ଆଜି ଆମେ କିଛି ହ୍ୟାକ୍ ବିଷୟରେ ଜାଣିବା, ଯାହା ଘରେ ଥିବା ଜିନିଷରେ ଆମେ ଆମ ଗ୍ଲାସକୁ ନୂଆ ଭଳି ଚମକେଇ ପାରିବା। ରୋଷେଇ ଘରେ ବ୍ୟବହୃତ ବେକିଂ ସୋଢ଼ା ସାହାଯ୍ୟରେ ଆପଣମାନେ ଘରର ଝରକାର ଲାଗିଥିବା କାଚକୁ ଆରାମସେ ସଫା କରିପାରିବେ। ସେଥିପାଇଁ ଗୋଟେ ନରମ କପଡ଼ା ନିଅନ୍ତୁ, ଟିକିଏ ସେଥିରେ ବେକିଂ ସୋଢ଼ା ଲଗାନ୍ତୁ। ଏହାକୁ ଗ୍ଲାସରେ ଭଲ ଭାବରେ ଘଷନ୍ତୁ। ଏହାପରେ ଗୋଟେ ସୂତା କପଡ଼ା ଏବଂ ପାଣି ସାହାଯ୍ୟରେ ଝରକା ସଫା କରନ୍ତୁ। ସେକେଣ୍ଡ ଟିପ୍ସରେ ଆପଣ ଭିନେଗାର ବ୍ୟବହାର କରି ଘରେ ଥିବା ଗ୍ଲାସକୁ ମଧ୍ୟ ସଫା କରିପାରିବେ। ସେଥିପାଇଁ ଗୋଟେ ସ୍ପ୍ରେ ବୋତଲରେ କିଛି ଭିନେଗାର ଭରନ୍ତୁ। ବର୍ତ୍ତମାନ ଆପଣ ଯେଉଁ କାଚକୁ ସଫା କରିବେ, ଯେଉଁ ୱିଣ୍ଡୋରେ ଲାଗିଥିବା ଗ୍ଲାସକୁ, ସେଥିରେ ଆପଣମାନେ ଏକୁ ସ୍ପ୍ରେ କରନ୍ତୁ। ତାପରେ ଗୋଟେ ନରମ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ଲାସ୍ ଗୁଡ଼ିକ ପୁରାପୁରି ସଫା ହେଇଯିବ। ଥାର୍ଡ଼ ଟିପ୍ସରେ ଆପଣମାନେ ଯେଉଁ ରୋଷେଇ ଘରେ ବ୍ୟବହାର କରିଥାନ୍ତି ଡିସ୍ ୱାଶ୍ ଲିକ୍ୱିଡ଼କୁ, ସେଥିରେ ଆପଣମାନେ କିଛି ପାଣି ମିଶାଇ ଗୋଟେ ସ୍ପ୍ରେ ବୋତଲରେ ଭରି ଏକୁ ବି ଆପଣମାନେ ଆପଣଙ୍କର ଯେଉଁ ଝରକା ବା କବାଟରେ ଲାଗିଥାଏ ଗ୍ଲାସକୁ ଆରାମସେ ସଫା କରିପାରିବେ। ସେଥିପାଇଁ ଆପଣମାନେ କିଛି ଡିସ୍ ୱାଶ୍ ଲିକ୍ୱିଡ଼ ନେବେ, ତା ସହିତ କିଛି ପାଣି ମିଶାଇବେ, ଏକୁ ସ୍ପ୍ରେ ବୋତଲରେ ଭରି ନେବେ। ତାପରେ ଆପଣଙ୍କର ୱିଣ୍ଡୋରେ ଭଲ ଭାବରେ ସ୍ପ୍ରେ କରିଦେବେ, କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛିଦେବେ। ଦେଖିବେ ଆପଣଙ୍କର ୱିଣ୍ଡୋ ପୁରାପୁରି ସଫା ହେଇଯିବ। ନେକ୍ସଟ ଟିପ୍ସରେ ୱିଣ୍ଡୋ ଗ୍ଲାସକୁ ଚମକାଇବା ପାଇଁ ଆପଣ ଲୁଣ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ ହାଲକା ଲୁଣକୁ ପାଣିରେ ମିଶାନ୍ତୁ, ଗୋଟେ ସଲ୍ୟୁସନ୍ ବନାନ୍ତୁ। ଏହାକୁ ଆପଣଙ୍କର ମଇଳା ଦର୍ପଣ ଯେଉଁ ଲାଗିଛି, ସେଥିରେ ଆପଣମାନେ ଆରାମସେ ଏହି ପାଣି ଦ୍ୱାରା ସଫା କରିପାରିବେ, କାରଣ ଲୁଣରେ ଥିବା ରାସାୟନିକ ପଦାର୍ଥ ମଇଳା ସଫା କରିବାରେ ବହୁତ ସୁନ୍ଦର କାମ ଦେଇଥାଏ। ଏକୁ ବି ଆପଣମାନେ ପାଣି ସହିତ ଲୁଣ ମିଶାଇବେ, ଭଲ ଭାବରେ ମିଶାଇ ନେବେ, ସ୍ପ୍ରେ ବୋତଲରେ ଭରି ନେବେ, ତାପରେ ସ୍ପ୍ରେ କରି ଆପଣଙ୍କର କପଡ଼ା ସାହାଯ୍ୟରେ ପୋଛିଦେବେ। ନହେଲେ ସେଇ ଲୁଣ ପାଣିରେ ଆପଣଙ୍କର କପଡ଼ା ଡିପ୍ କରିକି ଭଲ ଭାବରେ ଚିପୁଡ଼ି ଦେବେ, ତାପରେ ଆପଣଙ୍କର ଗ୍ଲାସକୁ ପୋଛିଦେବେ। ଦେଖିବେ ଆପଣଙ୍କର ଗ୍ଲାସ୍ ପୁରାପୁରି ଚମକି ଉଠିବ। ଲାଷ୍ଟରେ ନହେଲେ ଆପଣମାନେ ଆପଣଙ୍କର ଯେଉଁ କଲିନ୍, ତାକୁ ବି ଆପଣମାନେ ସ୍ପ୍ରେ କରି ଆପଣଙ୍କର ଝରକାରେ ଲାଗିଥିବା କାଚକୁ ପୋଛି ପାରିବେ। ନହେଲେ ଆପଣମାନେ କଲଗେଟ୍ ପେଷ୍ଟ ସାହାଯ୍ୟରେ ବି ଆପଣଙ୍କର କାଚଟିକୁ ପୋଛି ପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।